ହ୍ୟାଲୋ, ରାଧେ ରାଧେ। ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ଅଛି ଆଉ ବହୁତ ରାଗିକି ଅଛି। ରାଗିକି ଏଇଥିପାଇଁ ଅଛି, ଅଫିସ ସମସ୍ତଙ୍କ ଭିଡ଼ିଓ ଦେଖି ମୋତେ କହୁଛନ୍ତି, ତୋର ମୁଣ୍ଡ ଖାଲି ବାଇଗଣ ଭଜାରେ, ସବୁବେଳେ ଖାଲି ବାଇଗଣ ଭଜା ଦେଖାଉଛୁ। ତ ଆଜି ଭାବିଲି ଆଜି ସପିଂ କରିବା, ସମସ୍ତଙ୍କ ମୁହଁ ବଙ୍କା କରିଦେବି। ତ ସେଥିପାଇଁ ପଳେଇଲି ଏସ୍ପ୍ଲାନେଟ୍। ଏସ୍ପ୍ଲାନେଟ୍ ଢେର ସାରା ସପିଂ କରିଦେଲି, ପଇସା ବି ସବୁ ସରିଗଲା। ମନ ଦୁଃଖ ହେଉଥାଏ, କିନ୍ତୁ ତାପରେ ପୁଣି ଆସିଲି ଖାଇବା ପାଇଁ। ଭୋକ ତ ବି ଲାଗୁଛି ନା। ତ ଖାଇବା ଅର୍ଡର କରିସାରିଲା ପରେ ଯେତେବେଳେ ଖାଇସାରିଲି, ତାପରେ ବିଲ୍ ଦେଖିଲା ବେଳକୁ ହେଲାଣି 300 ଟଙ୍କା। 3000 ଟଙ୍କାର ସପିଂ କରିଦେଲି, 300 ଟଙ୍କାର ଖାଇଦେଲି। ମନ ଭାରି ଦୁଃଖ, ଏବେ ପଇସା କେମିତି ଭରିବି? ସେ ଯାହା ବି ହଉ, ଏତେ ତ କରିସାରିଲି, ପଇସା ଭରିକି ଯେତେବେଳେ ଘରକୁ ଫେରିଲି, ମନ ଟିକେ ଦୁଃଖ ହଉଥାଏ। କିନ୍ତୁ ଭାବିଲି ଆଜି ଅଫିସରେ ସମସ୍ତଙ୍କ ମୁହଁ ବି ପୁରା ଚୁପ୍ ହେଇଯିବ। ସବୁବେଳେ ଭାବୁଥିଲେ ମୁଁ ଖାଲି ବାଇଗଣ ଭଜାର ଭିଡ଼ିଓ ଦେଖାଉଛି, ଆଜି ମୁଁ ସପିଂର ଭିଡ଼ିଓ ଦେଖେଇଛି, ଆଉ ମୋତେ କେହି କିଛି କହିପାରିବେନି। ଇଏ ଦେଖନ୍ତୁ, ଭଲ ଲିପଷ୍ଟିକ୍ ଆଣିଥିଲି, କିନ୍ତୁ ମନ ଟିକେ ଦୁଃଖ ଲାଗୁଥିଲା କି ଏତେ ଟଙ୍କା ସରିଗଲା। ସେ ଯାହା ବି ଲିପଷ୍ଟିକ୍ ଦେଖିକି ଟିକେ ଖୁସି ହେଇଗଲି, କାରଣ ତାକୁ ଡେଲି ଡେଲି ଲଗେଇବି। ତା ସହିତ ଅଲଗା ଯାହା ଜିନିଷ ଆଣିଛି, ତାକୁ ବି ଟିକେ ଟିକେ ଦେଖିକି ଆପଣମାନଙ୍କ ସହିତ ବି ସେୟାର କରିଦେଲି। ତ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ପୁଣି ଦେଖା ହବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye and Radhe Radhe, love you all.